ଖୋଲିବାକୁ ଯାଉଛି ଦେଶର ବୃହତ୍ତମ ବୀମା କମ୍ପାନୀ ଏଲ୍ଆଇସିର ଆଇପିଓ ବା ପବ୍ଲିକ୍ ଅଫର। ଭାରତୀୟ ସେୟାର ବଜାର ଇତିହାସରେ ସର୍ବବୃହତ୍ ଆଇପିଓ କୁହାଯାଉଛି। ଏହା ମାଧ୍ୟମରେ ସରକାର ଏଲ୍ଆଇସିକୁ 3.5% ଅଂଶଧନ ପ୍ରତ୍ୟାହାର କରିବେ। ଏ ସେୟାରକୁ ବିକ୍ରି କରି ସରକାର 21,000 କୋଟି ଟଙ୍କା ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏ ଅଫର ଭାରତ ସରକାରଙ୍କ ପୁଞ୍ଜି ପ୍ରତ୍ୟାହାର ଏଜେଣ୍ଡାରେ ଥିବା ଲକ୍ଷ୍ୟକୁ ପୂରଣ କରିବ ଏବଂ ଷ୍ଟକ୍ ଏକ୍ସଚେଞ୍ଜରେ ଇକ୍ୱିଟି ସେୟାର ପଞ୍ଜୀକୃତ ହେବା ଦ୍ୱାରା ଏଲ୍ଆଇସି ଲାଭବାନ ହେବ ବୋଲି ଆଶା କରାଯାଉଛି।
ଭାରତୀୟ ସେୟାର ମାର୍କେଟରେ ସବୁଠାରୁ ବଡ଼ ଆଇପିଓ, ପାଖାପାଖି 21,000 କୋଟି ଟଙ୍କା ସଂଗ୍ରହ ଲକ୍ଷ୍ୟ। ଏହି ଆଇପିଓ ଆଣିବାକୁ ଯାଉଛି ଭାରତୀୟ ଜୀବନ ବୀମା ବ୍ୟବସାୟର ମାର୍କେଟ ଲିଡର ଏଲ୍ଆଇସି। ଏହି ବହୁ ପ୍ରତୀକ୍ଷିତ ମେଗା ଆଇପିଓ ବା ପ୍ରାରମ୍ଭିକ ପବ୍ଲିକ୍ ଅଫରିଂ ମେ 4 ତାରିଖରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ସରକାର ଦେଶର ସବୁଠାରୁ ବଡ଼ ବୀମା ନିଗମରୁ 3.5% ଅଂଶଧନ ପ୍ରତ୍ୟାହାର କରିବେ। ଏହାର ପ୍ରାଇସ୍ ବ୍ୟାଣ୍ଡ ସେୟାର ପିଛା 902 ଟଙ୍କାରୁ 949 ଟଙ୍କା ମଧ୍ୟରେ ରହିଛି। ଏଥିରେ ରିଟେଲ ନିବେଶକଙ୍କ ସହିତ ଏଲ୍ଆଇସି ପଲିସି ଧାରକ ଏବଂ କର୍ମଚାରୀଙ୍କ ପାଇଁ ରହିଛି ରିହାତି ସୁବିଧା। ପ୍ରତି ସେୟାର ପିଛା ପଲିସି ଧାରକମାନଙ୍କୁ 60 ଟଙ୍କା ଏବଂ ଏଲ୍ଆଇସି କର୍ମଚାରୀମାନଙ୍କୁ 45 ଟଙ୍କା ରିହାତିରେ ଏହା ମିଳିପାରିବ। ତେବେ ଡିସ୍କାଉଣ୍ଟ ପାଇବା ପାଇଁ ପଲିସି ହୋଲ୍ଡରଙ୍କ ଖାତା ପ୍ୟାନ୍ ସହିତ ଲିଙ୍କ ହୋଇଥିବା ଦରକାର। ସୂଚନା ଅନୁଯାୟୀ ଦେଶରେ 6.5 କୋଟି ଏଲ୍ଆଇସି ପଲିସିକୁ ପ୍ୟାନ୍ ସହିତ ଯୋଡ଼ାଯାଇଛି।
ରଷିଆ ୟୁକ୍ରେନ୍ ଯୁଦ୍ଧ ସତ୍ତ୍ୱେ ଯଦିଓ କିଛି ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର ତାଙ୍କର ଇନଭେଷ୍ଟମେଣ୍ଟ ପ୍ରାୟ 1,48,000 କୋଟି ୱିଡ୍ର କରିଛନ୍ତି, ତଥାପି ଆମେ ଭାବୁଛୁ ଯେ ଏଇଟା ଗୋଟେ ଭଲ ସକ୍ସେସଫୁଲ୍ ଅଫର୍ ରହିବ ଏବଂ ରିଟେଲ ଇନଭେଷ୍ଟର କିଭଳି ଭଲ ଭାବରେ ପାର୍ଟିସିପେଟ୍ କରିବେ ଏବଂ ଯେହେତୁ ଏଲ୍ଆଇସି ଉପରେ ସମସ୍ତଙ୍କର ଗୋଟେ ଭଲ ଇମ୍ପ୍ରେସନ୍ ଏବଂ ଟ୍ରଷ୍ଟ ଆଣ୍ଡ ରିଲାଏବିଲିଟି ଫ୍ୟାକ୍ଟର ଅଛି, ମୁଁ ଭାବୁଛି ଏଥିରେ ସବସ୍କ୍ରିପସନ୍ ଭଲ ରହିବ।
ବିକ୍ରି ହେବ ଏଲ୍ଆଇସିର 22 କୋଟି 13 ଲକ୍ଷ ସେୟାର। ସେଥିରୁ 2 କୋଟି 2 ଲକ୍ଷ ସେୟାର ପଲିସି ଧାରକଙ୍କ ପାଇଁ ଏବଂ 15 ଲକ୍ଷ ସେୟାର କର୍ମଚାରୀଙ୍କ ପାଇଁ ସଂରକ୍ଷିତ ରହିବ। ସଂରକ୍ଷିତ ସେୟାର ବାଦ ଅବଶିଷ୍ଟ ସେୟାର ମଧ୍ୟରୁ କ୍ୱାଲିଫାଏଡ୍ ଇନଷ୍ଟିଚ୍ୟୁସନାଲ କ୍ରେତାଙ୍କୁ 50%, ଖୁଚୁରା ନିବେଶକଙ୍କୁ 35% ଏବଂ ଅଣସଂସ୍ଥାଗତ ନିବେଶକଙ୍କୁ 15% ସେୟାର ବିକ୍ରି କରାଯିବ। ସର୍ବାଧିକ କଟଅଫ୍ ବିଡ୍ 949 ଟଙ୍କା ହିସାବରେ ଏଲ୍ଆଇସି ଏହି ଆଇପିଓରୁ ପାଖାପାଖି 21,000 କୋଟି ଟଙ୍କା ସଂଗ୍ରହ କରିବ ବୋଲି ଲକ୍ଷ୍ୟ ରଖିଛି।
This is an opportunity for the Indian consumer to participate in the wealth creation of one of India's most valuable corporation. The valuation reflects this opportunity, and the optimal size should provide for a strong demand and aftermarket performance. Even after the reduced size of about 21,000 crore, the LIC IPO is going to be the biggest initial public offering ever in the country.
ନିବେଶ ପାଇଁ 15ଟି ସେୟାରର ଗୋଟିଏ ଲଟ୍ ରଖାଯାଇଛି। ଅର୍ଥାତ୍ ଜଣେ କ୍ରେତା ସର୍ବନିମ୍ନ 15ଟି ସେୟାର ଏବଂ ସର୍ବାଧିକ 14ଟି ଲଟ୍ କିଣିପାରିବେ। ଅର୍ଥାତ୍ ଜଣେ ପଲିସି ଧାରକ 60 ଟଙ୍କା ରିହାତି ପରେ ସେୟାର ପିଛା 889 ଟଙ୍କା ହିସାବରେ ସର୍ବନିମ୍ନ 13,335 ଟଙ୍କା ନିବେଶ କରିପାରିବେ। ସେହିପରି ଜଣେ ଖୁଚୁରା ନିବେଶକାରୀ କିମ୍ବା ଏଲ୍ଆଇସି କର୍ମଚାରୀ 45 ଟଙ୍କା ରିହାତି ପରେ 904 ଟଙ୍କା ହିସାବରେ 13,560 ଟଙ୍କାର ସର୍ବନିମ୍ନ ସେୟାର କିଣିପାରିବେ। ଷ୍ଟକ୍ ମାର୍କେଟରେ ସେୟାର କିଣାବିକା ଲାଗି ଉଦ୍ଦିଷ୍ଟ ଡିମାଟ୍ ଆକାଉଣ୍ଟ ଜରିଆରେ ହିଁ ଏହି କାରବାର ହୋଇପାରିବ। ତେବେ ସେୟାର କିଣିବା ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏହାର ପ୍ରାଇସ୍ ବ୍ୟାଣ୍ଡ ସେୟାର ପିଛା 902 ଟଙ୍କାରୁ 949 ଟଙ୍କା ମଧ୍ୟରେ ରହିଥିବା ବେଳେ ମାର୍କେଟ ବିଶ୍ଳେଷକଙ୍କର କହିବା ଅନୁଯାୟୀ କଟ୍ ଅଫ୍ ପ୍ରାଇସ୍ 949 ଟଙ୍କାରେ କିଣିଲେ ଆବେଦନ ବାତିଲ ହେବାର କୌଣସି ଆଶଙ୍କା ନଥିବ। ସେୟାରଗୁଡ଼ିକର ଆବଣ୍ଟନ ଆସନ୍ତା 12 ତାରିଖରେ ହେବାର ସମ୍ଭାବନା ଅଛି। ସେହିଭଳି ମେ 17 ତାରିଖରେ ଏହା ସେନ୍ସେକ୍ସ ଏବଂ ନିଫ୍ଟିରେ ସୂଚୀବଦ୍ଧ ବା ଲିଷ୍ଟିଂ ହୋଇଯିବ ବୋଲି ଆଶା କରାଯାଉଛି।
Contrary to what people thought, LIC adapted to the competition. It grew its technology, it made strides in competitive market and held on to more than normal market share not seen elsewhere in the globe. And now that the time has come for LIC to be listed, I believe all LICians will work together to make this a huge success.
କାହିଁକି ଏକମାତ୍ର ସରକାରୀ ଜୀବନ ବୀମା କମ୍ପାନୀର ଅଂଶଧନ ବିକିବାକୁ ଚାହିଁଲେ କେନ୍ଦ୍ର ସରକାର?
କୁହାଯାଉଛି ଯେ ବଜାର ସ୍ଥିତି ଭଲ ନଥିବାରୁ ସରକାର ଏ ଅଂଶଧନ ବିକି ପୁଞ୍ଜି ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେପଟେ ପୂର୍ବ ଘୋଷିତ ଆଇପିଓ ସମୟ ଘୁଞ୍ଚାଇବା ଏବଂ ପୂର୍ବ ନିର୍ଦ୍ଧାରିତ ଅଂଶଧନ ହ୍ରାସ କରିବାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ।
କୁହାଯାଉଛି, ଏହି ଅଫର ଭାରତ ସରକାରଙ୍କ ପୁଞ୍ଜି ପ୍ରତ୍ୟାହାର ଏଜେଣ୍ଡାରେ ଥିବା ଲକ୍ଷ୍ୟକୁ ପୂରଣ କରିବ। ଏଥିସହିତ ଷ୍ଟକ୍ ଏକ୍ସଚେଞ୍ଜରେ ଇକ୍ୱିଟି ସେୟାର ପଞ୍ଜୀକୃତ ହେବା ଦ୍ୱାରା ପ୍ରତିଦ୍ୱନ୍ଦ୍ୱିତାମୂଳକ ବଜାରରେ ଏଲ୍ଆଇସି ମଧ୍ୟ ଲାଭବାନ ହେବ। ପୂର୍ବରୁ ଏହି ଆଇପିଓ ମାର୍ଚ୍ଚ ମାସରେ ଆସିବାକୁ ଥିବାବେଳେ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା। ସରକାର ପୂର୍ବରୁ ଏଲ୍ଆଇସିର 5% ଅଂଶଧନ ବିକ୍ରି କରିବାକୁ ଯୋଜନା ରଖିଥିଲେ। କିନ୍ତୁ ବିଶ୍ୱରେ ଦେଖାଦେଇଥିବା ରାଜନୈତିକ ଉତ୍ତେଜନା, ଅଶୋଧିତ ତେଲ ଦର ବୃଦ୍ଧି ଏବଂ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ସୁଧହାର ବୃଦ୍ଧି ଆଦି କାରଣରୁ ଏହାକୁ 3.5%କୁ ହ୍ରାସ କରାଯାଇଥିବାର କୁହାଯାଉଛି।
The decision to list now has taken into account the combination of multiple factors, including market demand, which includes solid anchor book, stabilizing market condition, reducing volatility, domestic flows, and corporations' financial performance.
ସରକାର ପୁରା 100%ରୁ 100% ରଖିବା ବୋଧହୁଏ ଜରୁରୀ ନୁହେଁ। ସରକାରଙ୍କର ସଦାବେଳେ ଇଚ୍ଛା ଯେ ଯେଉଁଠି ଭଲ ଚାଲିଛି, ମାର୍କେଟ କ୍ୟାପିଟାଲାଇଜେସନ୍ ବା ମାର୍କେଟରେ ତାର ଚାହିଦା ଅଧିକା ଅଛି, ତା ଦେହରୁ ଯଦି କିଛି ପରସେଣ୍ଟ ଡାଇଲ୍ୟୁଟ୍ କରିକି ଏବଂ ସେଇ ଇନଭେଷ୍ଟମେଣ୍ଟକୁ ଅନ୍ୟ ଜାଗାରେ ଇନଭେଷ୍ଟ କରାଯାଏ, ମୋ ମତରେ ଏଥିରେ କିଛି ଭୁଲ ନାହିଁ।
ଏଲ୍ଆଇସିର 3.5% ସେୟାରକୁ ବିକ୍ରି କରି ସରକାର 21,000 କୋଟି ଟଙ୍କା ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେହିପରି ଯଦି ଅଂଶଧନର ପରିମାଣ 5%କୁ ବୃଦ୍ଧି ପାଇଥାନ୍ତା, ତାହେଲେ ସରକାର ଏଥିରୁ ପ୍ରାୟ 30,000 କୋଟି ଟଙ୍କା ପାଇଥାନ୍ତେ। ଏହା ସତ୍ତ୍ୱେ ଏହି ଆଇପିଓକୁ ଦେଶର ସର୍ବବୃହତ୍ ଆଇପିଓ ମଧ୍ୟ କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଗତବର୍ଷ ଆସିଥିବା ପେଟିଏମ୍ର 18,300 କୋଟିର ଆଇପିଓ ଦେଶର ବୃହତ୍ତମ ଆଇପିଓ ରହିଛି। ଏହା ପୂର୍ବରୁ କୋଲ୍ ଇଣ୍ଡିଆ 15,500 କୋଟି ଏବଂ ରିଲାଏନ୍ସ ପାୱାରର ଆଇପିଓ ବିକ୍ରିରୁ 11,700 କୋଟି ଟଙ୍କା ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।